ଘସିପୁରା ସାର୍ବଜନୀନ ଗଣେଶ ପୂଜା କମିଟି ପକ୍ଷରୁ ଭସାଣି ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ପୂଜା କମିଟି ସମ୍ପାଦକ ଆଶିଷ ବେହେରାଙ୍କ ନେତୃତ୍ୱରେ ଜଗନ୍ନାଥ ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରି ଶୋଭାଯାତ୍ରା ଗୋଡ଼ିକିଆ ସାହି, ଲକ୍ଷ୍ମୀ ବଜାର, ମଙ୍ଗଳା ସାହି, ବସ୍ଷ୍ଟାଣ୍ଡ ପରିକ୍ରମା କରିବା ପରେ ନୂଆଗଡ଼ିଆରେ ମୂର୍ତ୍ତି ବିସର୍ଜନ କରାଯାଇଥିଲା। ସଂଘ ସଦସ୍ୟ ସରୋଜ ସାହୁ, ରମେଶ ସାହୁ, ସନ୍ତୋଷ ବେହେରା, ସୌମ୍ୟରଞ୍ଜନ ସାହୁ, ଜିତେନ୍ଦ୍ର ସାହୁ, ମାନସ ସାହୁ, ବିଜୟ ସାହୁ, ସୁଶାନ୍ତ ସାହୁ ଏପରିକି 100ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗଦେଇ ନାଚ ଗୀତର ତାଳେ ତାଳେ ମସଗୁଲ କରିଥିଲେ। ଏହି ଭସାଣି ଉତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଲୋକ ଭିଡ଼ ଜମାଇଥିଲେ। ମୁଖ୍ୟ ଆକର୍ଷଣରେ କେନ୍ଦ୍ରାପଡ଼ାର ଜୁମା ମେଲୋଡ଼ି ସାଙ୍ଗକୁ ଆକର୍ଷଣୀୟ ଆତସବାଜି ଓ ଆଲୋକରେ ସହର କମ୍ପି ଉଠିଥିଲା।
ହିଞ୍ଜିଳି ପୋଲିସ ପକ୍ଷରୁ ସାଇବର ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ, ବହୁ ଛାତ୍ରଛାତ୍ରୀ ଜାଣିନଥିବା ଅଭିଯୋଗ। ହିଞ୍ଜିଳି ପୋଲିସ ପକ୍ଷରୁ ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ହିଞ୍ଜିଳି ଥାନା ଅଧିକାରୀ ଶ୍ରୀନିବାସ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସାଇବର ସୁରକ୍ଷା ସଚେତନ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜିତ କୁମାର ପୃଷ୍ଟି, ଅନ୍ୟ ଅତିଥି ଭାବେ ଆସ୍କା ଉପଖଣ୍ଡ ଅଧିକାରୀ ଉମାଶଙ୍କର ସିଂ, ହିଞ୍ଜିଳିକାଟୁ ପୌର ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲେଇ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଅନଲାଇନ୍ ଠକେଇ, ସାଇବର ଠକ ଉପରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଇବର ସଚେତନ ରଥକୁ ବହୁତ ଛାତ୍ରଛାତ୍ରୀ ଦେଖିନଥିବା ବା କିଛି ସୂଚନା ପାଇନଥିବା ଅଭିଯୋଗ କରିଛନ୍ତି।
ଟ୍ରକରେ ଭୟଙ୍କର ଗୋଚାଲାଣ, ଧରିଲେ ସର୍ବସାଧାରଣ। 49 ନମ୍ବର ଜାତୀୟ ରାଜପଥ ତେଲକୋଇ ଥାନା ଅନ୍ତର୍ଗତ ଜଗମୋହନପୁର ନିକଟରେ OD 09 AA 7211 ବିଶିଷ୍ଟ ଟ୍ରକ୍ ଦ୍ରୁତ ଗତିରେ ସମ୍ବଲପୁର ଆଡ଼ୁ କେନ୍ଦୁଝର ଆଡ଼କୁ ଯିବା ସନ୍ଦେହ କରି ସ୍ଥାନୀୟ ଲୋକେ କୌଶଳ କ୍ରମେ ଅଟକାଇଥିଲେ। ଗାଡ଼ି ଉପରକୁ ଯାଇ ଦେଖିବା ମାତ୍ରେ ଗୋଚାଲାଣ ହେଉଥିବା ଦେଖିବାକୁ ମିଳିଛି।
ରେଙ୍ଗାଲି ବାମପାର୍ଶ୍ୱ କେନାଲ ଠିକା ସଂସ୍ଥା କ୍ୟାମ୍ପରେ ଭାଲୁ ଆତଙ୍କ, କ୍ୟାମ୍ପ ଖାତରେ ପଡ଼ି ଭାଲୁ ମୃତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ପାର୍ଶ୍ୱରେ ଅବସ୍ଥିତ ରେଙ୍ଗାଲି ବାମପାର୍ଶ୍ୱ 20 ବ୍ରାଞ୍ଚ କେନାଲ କ୍ୟାମ୍ପ ପରିସରକୁ ଗତକାଲି ବିଳମ୍ବିତ ରାତ୍ରିରେ ତିନୋଟି ଜଙ୍ଗଲୀ ଭାଲୁ ପଶି ଏଣେ ତେଣେ ଧାଁଧଉଡ଼ କରିବା ଯୋଗୁଁ କ୍ୟାମ୍ପରେ ଥିବା କର୍ମଚାରୀ ଭୟଭୀତ ହୋଇପଡ଼ିଥିଲେ। ତିନୋଟି ଯାକ ଭାଲୁକୁ ଘୋଡ଼ାଇବାକୁ କ୍ୟାମ୍ପ ଭିତରେ ଥିବା କର୍ମଚାରୀ ଏବଂ ରାତ୍ର ଜଗୁଆଳିଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ଶେଷରେ ତିନୋଟି ଯାକ ଭାଲୁ ତାରବାଡ଼ ଡେଇଁ କ୍ୟାମ୍ପ ପରିସର ଜଙ୍ଗଲ ମଧ୍ୟକୁ ପଳାଇ ଯାଇଥିଲେ। ହେଲେ ଯିବା ସମୟରେ କ୍ୟାମ୍ପ ଚତୁଃପାର୍ଶ୍ୱରେ ଥିବା ଟ୍ରେଞ୍ଚରେ ପଡ଼ି ଗୋଟିଏ ଭାଲୁ ମୃତ୍ୟୁବରଣ କରିଥିବା ଦେଖାଯାଇଥିଲା।
ପାଲଡ଼ା ବ୍ଲକ ଝାରବେଡ଼ା ପଞ୍ଚାୟତ ଝାରବେଡ଼ା ଖେଳ ପଡ଼ିଆଠାରେ ଆଜିକୁ 3 ଦିନ ଧରି ବାବା ଗିରୀଶ୍ୱର କ୍ଲବ ସୁସବନାଳୀ ଆନୁକୂଲ୍ୟରେ ହେଉଥିବା ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଅନ୍ତିମ ଦିବସର ଚାନ୍ଦ କ୍ଲବ ଅନୁଗୁଳ ଏବଂ ଦେବଗଡ଼ ଜିଲ୍ଲାର କତରପାଲି ମଧ୍ୟରେ ଅତି ଉଚ୍ଚକୋଟୀର ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16 ଗୋଟି ଦଳ ଅଂଶଗ୍ରହଣ କରି ଅତି ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଥିଲେ। ଝାରବେଡ଼ା ଖେଳ ପଡ଼ିଆରେ ହଜାର ହଜାର ଦର୍ଶକଙ୍କ ସମାବେଶ ହୋଇଥିବା ଦେଖିବାକୁ ମିଳିଥିଲା। କମିଟିର କର୍ମକର୍ତ୍ତାମାନଙ୍କ ସହଯୋଗ ଦ୍ୱାରା ଶାନ୍ତିଶୃଙ୍ଖଳା ସହିତ ଖେଳ ସମାପ୍ତି ହୋଇଥିଲା। ଆଜିର ଏହି ଅନ୍ତିମ ଖେଳରେ ଚାନ୍ଦ କ୍ଲବ ଓ କତରାପାଲି ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା। ଖେଳ ଅମୀମାଂସିତ ହେବାରୁ ପେନାଲ କିକ୍ ଦ୍ୱାରା ଚାନ୍ଦ କ୍ଲବ ଅନୁଗୁଳ କତରପାଲିକୁ ପରାସ୍ତ କରି ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଆରମ୍ଭ ହୋଇଥାଏ ପିତୃପକ୍ଷ। ମହାଳୟା ଅମାବାସ୍ୟା ଦିନ ହିଁ ପିତୃପକ୍ଷରୁ ପରିସମାପ୍ତି ଘଟିଥାଏ। ଏହି 15 ଦିନର ଅବଧିରେ ଲୋକମାନେ ପିତୃଋଣକୁ ପରିଶୋଧ କରିବା ପାଇଁ ଶ୍ରଦ୍ଧା ଦେଇଥାନ୍ତି। ହିନ୍ଦୁ ଧର୍ମ ଅନୁଯାୟୀ ଆତ୍ମା ସବୁବେଳେ ଅମର। ଗାଇସିଲାଟ ବ୍ରାହ୍ମଣ ସମାଜର ସମ୍ପାଦକ ଶ୍ରୀମାନ ନବୀନ ତ୍ରିପାଠୀ ଓ ସହଧର୍ମିଣୀ ଶ୍ରୀମତୀ ଶକୁନ୍ତଳା ତ୍ରିପାଠୀଙ୍କ ଉଦ୍ୟମରେ କଲଙ୍ଗାପାଳିସ୍ଥିତ ବାସଭବନରେ 108 ବ୍ରାହ୍ମଣଙ୍କର ପାଦଧୌତ ସହ ବ୍ରାହ୍ମଣ ଭୋଜନ ତଥା ଅନନ୍ତମୁଖୀ ଭାଗବତ ପୁରାଣ କାର୍ଯ୍ୟକ୍ରମ 21 ବର୍ଷ ଉପଲକ୍ଷେ ମହା ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଯାଇଛି।